ଅରୁଣ ମହାପାତ୍ର ପୁରୀରୁ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି ଏବେ ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି, ଏଇ ଟିକା କରୋନା ବିପକ୍ଷରେ ଲଢ଼ିବା ପାଇଁ କେତେ ଦିନ ପର୍ଯ୍ୟନ୍ତ କାମ ଦେବ? କରୋନାର ତୃତୀୟ ଲହର ବେଳକୁ ଏହା ପ୍ରଭାବଶାଳୀ ଥିବ ନା ଆଉ ଥରେ ଟିକା ନେବାକୁ ପଡ଼ିବ?
ନାଇଁ, ନିଶ୍ଚୟ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନର ଉତ୍ତର କିଛି ଭାବରେ ଜଟିଳ ଅଛି। ଆମର ଯେଉଁ କୋଭାକ୍ସିନ୍, କୋଭିସିଲ୍ଡ ଦିଆହେଉଛି, ଏ ନିଶ୍ଚୟ ଭାବରେ ଭଲ ଉପଯୋଗୀ, more than effective, more than 80%। ଆଉ ତାପରେ ପୁଣି କରୋନା ହେବ କି ନାହିଁ, ସେଇଟା ତ କହିହେବନି। କିନ୍ତୁ ଯଦି ବି କାହାକୁ ହେଉଛି, ତା'ର ପ୍ରଭାବ ବହୁତ କମ୍ ରହିଛି। ଆଉ ଥାର୍ଡ଼ ଡୋଜ୍ କଥା ଯେଉଁ କହୁଛନ୍ତି, ସେଟା ଏବେ ବିଚାର ବିମର୍ଶ ଚାଲିଛି। ଆଉ ସେ ତ ଡିସିସନ୍ ହେଲା ପରେ ସମସ୍ତଙ୍କୁ ଥାର୍ଡ଼ ଡୋଜ୍ ଦିଆଯିବ, ନିଶ୍ଚୟ ଦିଆଯିବ।
ଓକେ, ଡିସିସନ୍ ନେବା ପରେ ସମସ୍ତଙ୍କୁ ଥାର୍ଡ ଡୋଜ୍ ଦିଆଯିବ। ତେବେ ଏହାରି ଭିତରେ ଆଉ ଏକ ପ୍ରଶ୍ନ ଆସୁଛି, କଟକରୁ କିଶୋର ପାଣି ପଚାରିଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି ଟିକା ନେବା ପରେ କାହିଁକି କୁହାଯାଏ କି ଘରେ ରହିବା ପାଇଁ, ବାହାରକୁ ବିଶେଷ ନ ଯିବା ପାଇଁ? ଟିକା ନେବା ପରେ ଇମ୍ୟୁନିଟି ପାୱାର ବଢ଼େ ନା କମିଥାଏ?
ଦେଖନ୍ତୁ, ଏଇଟା ତ ସମସ୍ତଙ୍କ ମନରେ ଆସେ ଯେ ଆମେ ତ ଟୀକା ନେଇଗଲୁ, ଆମେ କାହିଁକି ପୁଣି ମାସ୍କ ପିନ୍ଧିବୁ, କାହିଁକି ଆମେ କ୍ରାଉଡ଼ିଂକୁ ଯିବା ନାହିଁ? ଆମେ ଦେଖିଛୁ, ଟୀକା ନେଲା ପରେ ବି କିଛି ଲୋକଙ୍କ ପାଖରେ କୋଭିଡ଼ ସିମ୍ପଟମ୍ ଦେଖା ହେଇଛି। ଯଦିଓ ଗୁରୁତର ହେଉନାହାନ୍ତି, ମୃତ୍ୟୁମୁଖରେ ପଡ଼ୁନାହାନ୍ତି, ତଥାପି ଆମେ କହୁଛୁ, ଉପଦେଶ ଦେଉଛୁ, କୋଭିଡ଼ ଟୀକା ନେଇସାରିଲା ପରେ ଆମର କୋଭିଡ଼ ବିହେଭିଅର ମେଣ୍ଟେନ୍ କରନ୍ତୁ, ସାନିଟେସନ୍ କରନ୍ତୁ, ହାତକୁ ସାବୁନରେ 40 ସେକେଣ୍ଡ ପାଇଁ ଧୋଇଥାନ୍ତୁ, କ୍ରାଉଡ଼ିଂ ଆଭଏଡ଼ କରନ୍ତୁ। ଯଦି ବି କିଛି ଜ୍ୱର ହେଲା କି ଦେହ ଖରାପ ହେଲା, ଯଥାଶୀଘ୍ର ପାଖ ଡାକ୍ତରଙ୍କୁ ଦେଖାନ୍ତୁ। ତେଣୁ ଭ୍ୟାକ୍ସିନ୍ ନେଲା ପରେ ବି ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମେଣ୍ଟେନ୍ କରନ୍ତୁ।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ସେଠୀ, ନିହାରିକା ପାଣି କେନ୍ଦ୍ରାପଡ଼ାରୁ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି ଆମେରିକାରେ ଟିକା ନେବା ପରେ ମାସ୍କ ବ୍ୟବହାର କଟକଣା କୋହଳ କରାଯାଇଛି, ହେଲେ ଆମ ଦେଶରେ ଟିକା ନେବା ପରେ ବି ମାସ୍କ ବ୍ୟବହାର ଜରୁରୀ ବୋଲି କୁହାଯାଉଛି। ଏହାର କାରଣ କ'ଣ ରହୁଛି?
ହଁ, ଭଲ କୋଶ୍ଚିନ୍ ପଚାରିଲେ ନିହାରିକା ମ୍ୟାଡ଼ାମ୍। ଆମେ ଦେଖିଛୁ, ଆମର ଯେଉଁ କୋଭାକ୍ସିନ୍, କୋଭିସିଲ୍ଡ ଆମେ ଦେଖି ନେଲା ପରେ କିଛି ଲୋକଙ୍କର କୋଭିଡ଼ ସିମ୍ପଟମ୍ ଆସୁଛି। ତେଣୁ ଆମେ ସେଥିପାଇଁ ଆଡ଼ଭାଇସ୍ କରୁଛୁ, ଆପଣମାନେ ମାସ୍କ, ପୂର୍ବ ଭଳି ମାସ୍କ ପିନ୍ଧନ୍ତୁ, ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା ମୁଁ କହୁଥିଲି ପୂର୍ବରୁ, ତାକୁ ମେଣ୍ଟେନ୍ କରନ୍ତୁ, କ୍ରାଉଡ଼ ଯାଆନ୍ତୁ ନାହିଁ। ତେଣୁ ଏଇ ଜିନିଷ ଉପଦେଶ ଦିଆହେଉଛି କି ଯେହେତୁ କିଛି ସିମ୍ପଟମ୍ ଆସୁଛି ଭ୍ୟାକ୍ସିନ୍ ନେଲା ପରେ, ଆମେ ସେଥିପାଇଁ କହୁଛୁ ମାସ୍କଟା ପିନ୍ଧନ୍ତୁ।
ଓକେ, ତେବେ ଡକ୍ଟର ସେଠୀ, ଆଉ ଏକ ପ୍ରଶ୍ନ ଆସୁଛି, ଢେଙ୍କାନାଳରୁ ରୋଜି ସାମଲ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି ଯଦି ପିଲାଙ୍କୁ କରୋନା ହୁଏ, ତେବେ ବୟସ୍କଙ୍କୁ ଦିଆଯାଉଥିବା ଔଷଧ ଦିଆଯିବ ନା ପିଲାଙ୍କ ପାଇଁ ସ୍ୱତନ୍ତ୍ର ଔଷଧ ରହୁଛି ଏବଂ ତାକୁ ବ୍ୟବହାର କରାଯିବ?
ନାଇଁ, ପିଲାଙ୍କ ପାଇଁ ସେଇ ଔଷଧ ଦିଆହେଉଛି, ତା'ର ଡୋଜ୍ ସେ ଅନୁସାରେ କମ୍ ରହିଛି। କିନ୍ତୁ ସବୁ ଔଷଧ ଏବେ ଦିଆହେଉନି। ଆମର ଯେତେବେଳେ ଯଦି ଆଇସିୟୁରେ ଆଡ଼ମିସନ୍ ହେଲା କିମ୍ବା ଅତ୍ୟଧିକ ଅକ୍ସିଜେନ୍ କମିଗଲା, ତା ପାଇଁ ଆମର ଡାକ୍ତରଙ୍କ ପରାମର୍ଶ କ୍ରମେ ଯାହା ଯାହା ଔଷଧ ଦିଆହେଉଛି, କିନ୍ତୁ ଅଲଗା କିଛି ବେଶୀ ଔଷଧ ଦିଆହେଉନି।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି, କେନ୍ଦ୍ରାପଡ଼ାରୁ ସୋନାଲି ମିଶ୍ର ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି, ଯଦି କୌଣସି ଶିଶୁ ପାଖରେ କରୋନାର ଲକ୍ଷଣ ଦେଖାଦେଉଛି, ତାକୁ ଡାକ୍ତରଙ୍କର ପରାମର୍ଶରେ ଘରେ ରଖି ଚିକିତ୍ସା କରାଇବା ନା ହସ୍ପିଟାଲ ନେଇ ଚିକିତ୍ସା କରାଇବା, କେଉଁଟା ଅଧିକ ନିରାପଦ ରହିବ ଡକ୍ଟର ସେଠୀ?
ହଁ, ନିଶ୍ଚୟ ଭାବରେ ସୋନାଲି ମ୍ୟାଡ଼ାମ୍ ଭଲ ପ୍ରଶ୍ନ ପଚାରିଲେ। ଶିଶୁକୁ ଯେତେବେଳେ ଜ୍ୱର ହେଲା କି କୋଭିଡ଼ ସିମ୍ପଟମ୍ ଆସିଲା, ଆମେ ଡାକ୍ତରଙ୍କ ପରାମର୍ଶ ନେଇକିନା ଘରେ ରଖି ଟ୍ରିଟମେଣ୍ଟ କରିପାରିବା। ଯଦି କିନ୍ତୁ ଶିଶୁ ଜଟିଳତା ଆଡ଼କୁ ଯାଉଛି, ତେବେ ନିଶ୍ଚୟ ଆମେ ତାକୁ ହସ୍ପିଟାଲକୁ ନେବାକୁ ପଡ଼ିବ। ସେହି ସମୟରେ ଘରେ ରଖି ଟ୍ରିଟମେଣ୍ଟ କରିହେବ ନାହିଁ। ତେଣୁ ଏଇ ବିଷୟରେ ପାଖ ଡାକ୍ତରଙ୍କର ନିଶ୍ଚୟ ପରାମର୍ଶ ନେବେ, ଅବହେଳା କରିବେ ନାହିଁ।
ଓକେ, ନିହାତି ରୂପେ ଡାକ୍ତରଙ୍କ ପାଖକୁ ନେବେ ଏବଂ ଅବହେଳା କରିବା ନାହିଁ। ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି କି ଟିକାକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ତୃତୀୟ ଲହର କେତେ ମାରାତ୍ମକ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନଥିବା ବେଳେ ଏହାକୁ ନେଇ ଅନେକ ଆକଳନ କରାଯାଉଛି, କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ୟାର ଭିତରେ ଜ୍ୟୋତିର୍ମୟୀ ମହାପାତ୍ର ଡେଲାଙ୍ଗରୁ ଆଉ ଏକ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି ଏକ୍ମୋ ଚିକିତ୍ସା ଉପରେ ବହୁ ଚର୍ଚ୍ଚା କରାଯାଉଛି, ଏଥିପାଇଁ ରୋଗୀଙ୍କୁ କଲିକତା, ଚେନ୍ନାଇ ମଧ୍ୟ ନିଆଯାଉଛି। ଏହି ଚିକିତ୍ସା କ'ଣ, ଏହା କିପରି କାମ କରେ ଏବଂ ଏ ବିଷୟରେ ଟିକେ ଭଲ ଭାବରେ ବୁଝେଇ କହିପାରିବେ କି?
ହଁ, ନିଶ୍ଚିତ ଭାବରେ। ଏକ୍ମୋ ଏକ ଏବେ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଯାହାର ପୁରା ନାଁ ହେଉଛି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍। ଇଏ ଏକ ମେସିନ୍ ଯିଏକି ଆମର ଲଙ୍ଗସର କାମ, ହାର୍ଟର ଯାହା କାମ, ତା ବାହାରେ ରହିକିନା ଏ କାମ କରିପାରୁଛି। ଆ ଦେହରେ ଆମେ ରକ୍ତ ବାହାରକୁ ଯାଏ, ତା ଦେହରୁ କାର୍ବନ ଡାଇଅକ୍ସାଇଡ଼ କଢ଼ା ହେଇଯାଏ, ଅକ୍ସିଜେନେସନ୍ ରକ୍ତରେ ଦିଆଯାଏ ଏବଂ ଆ ଦ୍ୱାରା ପେସେଣ୍ଟ ଅଧିକା ସମୟ ବଞ୍ଚି ରହିଥାଏ। କିନ୍ତୁ ଏଇ ଟ୍ରିଟମେଣ୍ଟ କେବଳ କଲିକତା ଏବଂ ହାଇଦ୍ରାବାଦରେ ଆଭେଲେବଲ୍ ଏବଂ ଆପଣ ଜାଣିଥିବେ, ଆ ଭିତରେ ଆମର ଦୁଇଟି ପେସେଣ୍ଟ ଏୟାରଲିଫ୍ଟ ହେଇ ଯାଇସାରିଛନ୍ତି। କିନ୍ତୁ ତା'ର ଖର୍ଚ୍ଚ ବହୁତ ଅତ୍ୟଧିକ, ପାଖାପାଖି 1 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଉଛି। ତେଣୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆପଣ ଭାବିବେନି ଯେ ଏକ୍ମୋ ଟ୍ରିଟମେଣ୍ଟ ଦ୍ୱାରା ଆମେ 100% ପେସେଣ୍ଟ ବଞ୍ଚିଯିବ। ତେଣୁ ପୁରା ଆମେ 100% କହିପାରିନି ପେସେଣ୍ଟ ବଞ୍ଚିଯିବ ବୋଲି। ଆଉ ଆମ ସରକାରଙ୍କ ତରଫରୁ ଚେଷ୍ଟା କରାହେଉଛି ଓଡ଼ିଶାରେ ମଧ୍ୟ ଏକ୍ମୋ ଟ୍ରିଟମେଣ୍ଟ କରିବା ପାଇଁ, ଯଥାଶୀଘ୍ର ଆଣିବା ପାଇଁ।